କୁହ, ଛାଡ଼ି ଯାଅ, କୁହ। ଆରେ ତମେ ଯାଅ, କୁହ।
ଦର୍ଶନ ପାଇଁ ପ୍ରବେଶ କରିବେ। କୌଣସି ଭକ୍ତ ନିକଟରୁ ମୋବାଇଲ ଫୋନ ବାହାରିବ, ତେବେ
ସବୁ ଭଲରେ ହେଇଛି ଏବଂ ସକାଳ ସକାଳ ଏବେ ଆଳତି ମଧ୍ୟ ଆରମ୍ଭ ହେଇଛି। ଜେନେରାଲ ପବ୍ଲିକର ଦର୍ଶନ ମଧ୍ୟ ପ୍ରାୟ ସକାଳ 6:40ରୁ ମଧ୍ୟ ଆରମ୍ଭ ହେଇଛି ଏବଂ ଏବେ ଆଳତିର ଟାଇମ୍ ମଧ୍ୟ ହେଇଗଲାନି। ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ଚାଲିବ। ପ୍ରଶାସନର ଯେଉଁ ପ୍ରକାର କର୍ତ୍ତବ୍ୟ ରହିଛି, ଆମେ ବି ମଧ୍ୟ ଆମର କର୍ତ୍ତବ୍ୟ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ତାଙ୍କର ବିଭିନ୍ନ ଜାଗାରେ ଆମର NGO ମାନଙ୍କର ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ଏବଂ ପ୍ରଶାସନର ବିଭିନ୍ନ ବିଭାଗ ତରଫରୁ ଟାଇମ୍ ଟୁ ଟାଇମ୍ ପାଣି ଫାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଆମର ଯେଉଁଟା ଜଗନ୍ନାଥ ଲଜ୍ ସାମ୍ନାରେ ବଡ଼ଦାଣ୍ଡରେ, ସେଇ ଜାଗାରେ ମଧ୍ୟ ଆଡ଼ଭାନ୍ସ ପାସେସ୍ ମଧ୍ୟ ବିକ୍ରି ଆଜି ଏବେ 8ଟା 9ଟା ବେଳୁ ଆରମ୍ଭ ହେବ। ସେଥିରେ ଆଜିର ଯେଉଁ ବିଭିନ୍ନ ପାସେସ୍ ଯେଉଁଟା ଅଛି, ସେଟା ମଧ୍ୟ ସେଠୁ ପାଇପାରିବେ ଏବଂ ଆସନ୍ତା କାଲି ପାଇଁ ମଧ୍ୟ ଯଦି ଦର୍ଶନ ପାଇଁ ଯେଉଁ ପାସେସ୍ ଦରକାର ଅଛି, ସେଟା ମଧ୍ୟ ସେଥିରେ ମିଳିପାରିବ। ଏବଂ ଯେଉଁମାନେ ଯଦି ପାସେସ୍ ମିସ୍ ବି ହେଇଯାଉଛି, ସେଟା ଆମର ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ପରିକ୍ରମା କରିବା ପାଇଁ ଯେଉଁ ପାସ୍ ଦରକାର ଅଛି, ସେଟା ମଧ୍ୟ ଆଭେଲେବଲ୍ ଅଛି। ଏଥର ଦୁଇଟା ଲାଇନ୍ ମଧ୍ୟ ଅଲଗା ଅଲଗା କରିକି ରଖାହେଇଛି। କୌଣସି ପ୍ରକାରର ଯେଉଁମାନେ ପାସ୍ ନେଇକି ଯିବେ, କିଣିକି ଯେଉଁମାନେ ପାସ୍ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଧାଡ଼ି କରାହେଇଛି ଅଲଗା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବି ଗୋଟେ ଧାଡ଼ି କରାଯାଇଛି। ଏବଂ ବହୁତ ସମୟରେ ଦେଖାଯାଏ ଯେ ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଟିକେ ଭଗବାନଙ୍କୁ ଦର୍ଶନ ଠିକ୍ ହାଇଟ୍ରେ କରିପାରିବାରେ ତାଙ୍କର ଟିକେ ପ୍ରୋବ୍ଲେମ୍ ରୁହେ। ସେଥିପାଇଁ ଏଥର ଆମେ ପଟା ମଧ୍ୟ ତା ଭିତରେ ଦିଆହେଇଛି ଜଗା ମଣ୍ଡପରେ, ତ ସେଠୁ ସେମାନେ ହାଇଟ୍ରେ ମଧ୍ୟ ଜଗାଙ୍କ ଦର୍ଶନ ଏବଂ ବଳଭଦ୍ରଙ୍କ ବା ସୁଭଦ୍ରାଙ୍କର ମଧ୍ୟ ଭଲ ଭାବରେ ଦର୍ଶନ ସେମାନେ ମଧ୍ୟ କରିପାରିବେ। ସେଟା ମଧ୍ୟ ଆଡ଼ପ ଅବଢ଼ା ମଧ୍ୟ ଆଜି ବାହାରିବ। ତା ପାଇଁ ମଧ୍ୟ ସବୁ ପ୍ରକାରର ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କାଲି ରାତି 2:30 3ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଇଛି। ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ରହିବ।
ଦର୍ଶନ ପାଇଁ ପ୍ରବେଶ କରନ୍ତୁ। ଆପଣଙ୍କର ପକେଟ ମାର କରିପାରନ୍ତି। ସେଥିପାଇଁ ବାରମ୍ବାର तो पहले इसको किसी भी छोटा या किसी भी प्रकार मत कीजिए। ଶୃଙ୍ଖଳିତ होकर भक्त लोग नहीं କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ।